ବିଜେଡି ଉପରେ ବଢୁଛି ଲୋକଙ୍କ ବିଶ୍ୱାସ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି କର୍ମୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବିଲେଇଝୁରିରେ ଆୟୋଜିତ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଏଥିରେ 150ରୁ ଅଧିକ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ବୃଦ୍ଧି ଦଳକୁ ଆଗାମୀ ଦିନରେ ଆହୁରି ମଜବୁତ କରିବା ସହିତ ସଫଳତା ପ୍ରଦାନ କରିବ।
ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ବିଲେଇଝୁରି ଗ୍ରାମର ବିଜେପି କର୍ମୀ ଆଜି ବିଜେଡ଼ିରେ ଯୋଗଦାନ କରୁଛୁ। ଗତ ଯେଉଁ ପଞ୍ଚାୟତ ଇଲେକ୍ସନରେ ଆମେ ବିଜେଡ଼ିର ପ୍ରାର୍ଥୀକୁ ବହୁ ସଂଖ୍ୟାରେ ଭୋଟ ଜିତେଇ ଆଣିଥିଲୁ। ସେ ଆମକୁ ପୁରା ଅପବ୍ୟବହାର, ଅପମାନ, ନିନ୍ଦା, ଆମର କୌଣସି କାମ କରିନାହାନ୍ତି। ରେସନ କାର୍ଡ଼ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ, କାହାକୁ ଗୋଟାଏ ଦେଇନାହାନ୍ତି। ଗାଈ ଗୁହାଳ, ସ୍ୱତନ୍ତ୍ର ଗାଈ ଗୁହାଳ କିଛି ଦେଇନାହାନ୍ତି। ସେ ଟୋଟାଲ ସବୁ ଆତ୍ମସମ ଖାଇଯାଇଛନ୍ତି।
ପୋଲସରା ବ୍ଲକ ନିମିନା ଗ୍ରାମ ପଞ୍ଚାୟତ ବିଲୋଝୁରି ଗ୍ରାମର 150ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଆନୁଷ୍ଠାନିକ ଭାବେ ବିଲେଇଝୁରିଠାରେ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ଓଡ଼ିଶାରେ ଯେଉଁ ବିକାଶ କାର୍ଯ୍ୟକ୍ରମରେ ତାଙ୍କେ ସନ୍ତୁଷ୍ଟ ହୋଇ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।